କରୁଛେ ମା ଜଗତଜନନୀ ଦୁର୍ଗାଙ୍କର ଏହି ଭସାଣି ଉତ୍ସବକୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଶାରଦା କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମାଙ୍କର ଏହି ଦିବ୍ୟ ଭସାଣିକୁ ଦର୍ଶନ କରି ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନତେ, ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ, ଜୟ ମା ଭବାନୀ, ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। ଆପଣମାନେ ଅବଲୋକନ କରୁଛନ୍ତି କଟକ ସହରର ଏ ପାରମ୍ପରିକ ଭସାଣି ଉତ୍ସବ, ଯାହା ପାଇଁ ଏତେ ପ୍ରତୀକ୍ଷାର ବଢ଼ି, ଯାହା ପାଇଁ ଏତେ ଉଲ୍ଲାସର ଲହରୀ। ଆଜି ସତେ ଯେମିତି କେବଳ କଟକବାସୀ ନୁହନ୍ତି, ସାରା ଓଡ଼ିଶାର କୋଣ ଅନୁକୋଣରୁ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଏବଂ ଓଡ଼ିଶା ବାହାରର କିଛି ସ୍ଥାନରୁ ଛୁଟି ଆସିଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁ ଜନମାନେ। ମନ ଭିତରେ ଅନେକ ଆକାଂକ୍ଷା। ମାଙ୍କର ଏ ଭସାଣି ପର୍ବ, ମଧୁ ପାର୍ବଣର, ମଧୁକ୍ଷରା ପାର୍ବଣର ଏ ଅନ୍ତିମ ପାବଚ୍ଛରେ ଯେତେବେଳେ ମାଙ୍କର ବିସର୍ଜନ ପର୍ବ ଆସ୍ତେ ଆସ୍ତେ ପଟୁଆର ମାନେ ଗୋଟିଏ ପରେ ଗୋଟିଏ ମୃଣ୍ମୟ ମୂର୍ତ୍ତିମାନେ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିବେ, ସେ ଅପୂର୍ବ ଦୃଶ୍ୟକୁ ଆମେମାନେ ସନ୍ଦର୍ଶନ କରିବୁ। ଦେଖୁଥାନ୍ତୁ ଆପଣମାନେ, ରାତି ଯେତେ ବଢ଼ି ବଢ଼ି ଯାଉଛି, ସତେ ଯେମିତି ଭାବର ସେତେ ଉଦ୍ରେକ ଘଟୁଛି। ଇଏ ହେଉଛି କଟକ ସହର, ଏ ତ ହଜାର ବର୍ଷର କଟକ। ଦେଖ କଟକର ଆଜି ଛଟକ, କଟକିଆ ମାନେ ଅଟକି ଯାଆନ୍ତି ଦେଖି ପାର୍ବଣର ନାଟକ। ଇଏ ସତେ କ'ଣ ପାର୍ବଣର ନାଟକ ଆଜି କଟକିଆମାନଙ୍କୁ ଅଟକେଇ ଦେଇଛି କି? ବିବିଧ ଆଲୋକର ବର୍ଣ୍ଣାଳୀରେ, ବିଚିତ୍ର ବାଦ୍ୟର ମଧୁକମ୍ପନରେ, ନୃତ୍ୟାଙ୍ଗନାମାନଙ୍କର ଅଭିନବ ନୃତ୍ୟ ଶୈଳୀରେ, ଭକ୍ତମାନଙ୍କର ଆନନ୍ଦ ମୁଦ୍ରାରେ, ହରିବୋଲ ହୁଳହୁଳି ଧ୍ୱନିରେ ସତେ ଯେମିତି ଆଜି ମା ମାନେ, ଦେବୀମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି ଏବଂ ବିସର୍ଜନ ଅଭିମୁଖେ ଗୋଟିଏ ପରେ ଗୋଟିଏ ଯାଉଛନ୍ତି ଦେବୀଗଡ଼ା ଅଭିମୁଖେ। ଗୋଟିଏ ପଟେ ଆପଣମାନେ ଦେଖୁଥିବେ ପ୍ରଶାସନ ଚଳଚଞ୍ଚଳ, ଅନ୍ୟପଟେ ଆହା ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷ ଉନ୍ମିଳିନୀ, ଯା ଧୂମେକ୍ଷଣ ଚଣ୍ଡ ମୁଣ୍ଡ ମଥନୀ, ଯା ରକ୍ତ ବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଙ୍ଗ ପାତୁ ବିଶ୍ୱେଶ୍ୱରୀ। ଅନେକ ପ୍ରକାରର ଆଲୋକମାଳା, ଅନେକ ପ୍ରକାରର ତୋରଣ, ଅନେକ ପ୍ରକାର ବାଜା, ଅନେକ ପ୍ରକାର ସଜା, ଅନେକ ପ୍ରକାର ମୌଜ ଆଉ ମଜା। ଆରି ନାମ କଟକର ପାର୍ବଣ। ଆପଣମାନେ ଦେଖନ୍ତୁ, ଲୋକମାନଙ୍କର ମନରେ, ଭକ୍ତମାନଙ୍କର ମନରେ, ଦର୍ଶକମାନଙ୍କ ମନରେ ଆଜି କି ନବୀନ ଉତ୍ସାହ। କାରଣ ମା ତୁମକୁ ଆଜି ମେଲାଣି ଦେବୁ, ଏ କଥା ବାରମ୍ବାର ଆମେ ଆପଣମାନଙ୍କ ପାଖରେ ସୂଚନା ଦେଇଛୁ। ମାର କେବେ ମେଲାଣି ହୁଏନି। ମା ହେଉଛି ଆଧାର ସ୍ୱରୂପା, ଆଧାରଭୂତା ଜଗତ ତ୍ୱମେକା। ହେ ମା, ତୁମେ ହେଉଛ ଆଧାର ସ୍ୱରୂପା। ସେଇଥିପାଇଁ ତ 500 ବର୍ଷ ତଳର କୃପାସିଦ୍ଧ ପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ, ନେମାଳ ପଦ୍ମର ପ୍ରଚଣ୍ଡ ଅଧିକାରୀ, ବଡ଼ ତାତ୍ତ୍ୱିକ ଢଙ୍ଗରେ କହିଲେ, ଯେତେବେଳେ ଥିଲୁ ଜନନୀ ଜଠରେ ଜଳରେ ଯେ ସନେ ମୀନ। ଆମେମାନେ ସମସ୍ତେ ମାର ଗର୍ଭରେ ରହୁ, କାହିଁକି ନା ମା ହେଉଛି ଆମର ଆଧାର ସ୍ୱରୂପା। ସେଇଥିଲାଗି ସପ୍ତଶତୀ ଚଣ୍ଡୀରେ କୁହାଗଲା, ହେ ମା, ତୁମେ ହେଉଛ ଜଗତର ଆଧାର, ସିଏ ଆମକୁ ଧରେ ବୋଲି ଆମେ ରହୁଛୁ। ଥରେ ବିଚାର କଲେ, ମାକୁ ଯଦି ଆମେ ମେଲାଣି ଦେବା, ମାକୁ ଯଦି ଆମେ ବିସର୍ଜନ କରିଦେବା, ଆମକୁ ଆଉ ଧରି ରଖିବ କିଏ? ତେଣୁ ହେ ମା, ଆମେ ପୂଜା ଜାଣିନୁ, ଆମେ ମନ୍ତ୍ର ଜାଣିନୁ, ଆମେ କିଛି ଜାଣିନୁ ମା, କେବଳ ଆମକୁ ତୁମେ ମନ୍ତ୍ର ଶିଖେଇ ଦିଅ। ନ ଜାନାମି ଧ୍ୟାନମ ନ ଚ ଧ୍ୟାନ ଯୋଗମ, ନ ଜାନାମି ତନ୍ତ୍ରମ ନ ଚ ସ୍ତୋତ୍ର ମନ୍ତ୍ରମ, ନ ଜାନାମି ପୂଜାମ ନ ଚ ନ୍ୟାସ ଯୋଗମ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ମା ବିନା ଏ ସୃଷ୍ଟିରେ ଜାଗୃତି ନାହିଁ, ଏ ସୃଷ୍ଟିରେ ପ୍ରଗତି ନାହିଁ, ଏ ସୃଷ୍ଟିରେ ଉନ୍ନତି ନାହିଁ। ଆପଣମାନେ ଜାଣନ୍ତି, ତିନି ମାକୁ ନେଇ ଏ ଜଗତ। ଜଣେ ଦେବେ ବିଦ୍ୟା, ବିଦ୍ୟା ଯିଏ ଦେବେ ସିଏ ହେଉଛନ୍ତି ମହାସରସ୍ୱତୀ। ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦ ସ୍ତ୍ରୀୟ ସମସ୍ତା ସକଲା ଜଗତ୍ସୁ ତ୍ୱେକୟା ପୂରିତମମ୍ବ ଏତତ୍ କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି।
ଜଣେ ବିଦ୍ୟା ଦେବେ, ସେ ମହାସରସ୍ୱତୀ, ଆଉ ଜଣେ ବଳ ଦେବେ, ସେ ମହାକାଳୀ। ଶିବଦୂତୀ ସ୍ୱରୂପେଣ ହତଦୈତ୍ୟ ମହାବଳେ ଘୋର ରୂପେ ମହାରାଭେ ନାରାୟଣୀ ନମସ୍ତୁତେ।